ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ମୋ ତରଫରୁ ସମସ୍ତଙ୍କୁ ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ତା ଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଏଠି ମୁଁ ଏବେ ମୋର ମର୍ଣ୍ଣିଂର ବ୍ରେକଫାଷ୍ଟ ମୁଁ ମାନେ କେମିତି କ'ଣ କରୁଛି, ମୁଁ ସେଇଟା ସେୟାର କରୁଛି। ଆଜି ମୁଁ ବ୍ରେକଫାଷ୍ଟରେ ଉପମା ଆଉ ଘୁଗୁନି କରିଥିଲି, ସେଇଟାକୁ ହିଁ ସେୟାର କରୁଛି। ଏଠି ମୁଁ ସୁଜି ଆଉ ସେମିଆକୁ ଭାଜିଦେଲି, ଭଲସେ ଫ୍ରାଏ କରିଦେଲି। ଏଠି କଞ୍ଚା ଲଙ୍କା, ପିଆଜ, ଜିରା, ଟମାଟୋ, ଯେମିତି ମାନେ ଏଜ୍ ୟୁଜୁଆଲ୍ ଯେମିତି ହୁଏ ଡେଲି, ମୁଁ ସେଇ ଜିନିଷଟା ମୁଁ ଏଇଟା ସେୟାର କରୁନି। ବାକି ବ୍ରେକଫାଷ୍ଟ ମୁଁ ଆଜି କରିଥିଲି କହିକି ସେଇଟାକୁ ସେୟାର କରୁଛି। ଆଜି ଜନ୍ମାଷ୍ଟମୀ ଆମର ଆମ ଘରେ, ମାନେ ଆମ ଘରେ ଜନ୍ମାଷ୍ଟମୀ ନାହିଁ, ତ ସେଥିପାଇଁ ମୁଁ ମାନେ ଜନ୍ମାଷ୍ଟମୀରେ ଏତେ ପାଳେନି, ମାନେ ପିଆଜ ରସୁଣ ଖାଇଦିଏ, ସେମିତି ନୁହଁ ଯେ। ଏଠି ମୋର ବ୍ରେକଫାଷ୍ଟ ରେଡ଼ି ହେଇସାରିଲା ପରେ ଆଜି ମୁଁ ମାନେ ମୋ ଝିଅକୁ ଭାବିଛି ରାଧାର ଗେଟଅପ୍ ଦେବି କହିକି। ସିଏ ବି ବହୁତ ଇଣ୍ଟରେଷ୍ଟେଡ଼ ଅଛି। ପ୍ରତିବର୍ଷ ସ୍କୁଲରେ ସିଏ ପାର୍ଟିସିପେଟ୍ କରେ ରାଧା କୃଷ୍ଣ ଏମିତି ସବୁ କହିକି। ତ ସ୍କୁଲ ବି ବନ୍ଦ ଅଛି, ତ ଛୁଆମାନେ ଘରେ ବୋର୍ ହେଉଛନ୍ତି, ତ ଏମିତିରେ ତ ତାକୁ ଏମିତି ଗୋଟେ ରାଧାର ଗେଟଅପ୍ ନେବା ପାଇଁ ସିଏ ବି ଇଣ୍ଟରେଷ୍ଟେଡ଼ ବହୁତ ଅଛି। ଏଠି ମୋର ବ୍ରେକଫାଷ୍ଟ ମୁଁ ରେଡ଼ି କରୁଛି, ଅଲରେଡ଼ି ହେଇସାରିଲାଣି ଭଲସେ। ପିଆଜ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ସବୁ ଭଲସେ ଫ୍ରାଏ ହେଇସାରିଲାଣି। ଆଜି ପବିତ୍ର ମାନେ ଜନ୍ମାଷ୍ଟମୀ, କିନ୍ତୁ ଏଠି ଆମର ଗୋକୁଳ ଧାମ ଅଛି, ଯେଉଁଟାକି ସେଇଟା ବନ୍ଦ ଅଛି ଜନ୍ମାଷ୍ଟମୀ ଲାଗି। ସବୁ ତ ଏବେ ସବୁ ଧର୍ମାନୁଷ୍ଠାନ ମାନେ ବନ୍ଦ ଅଛି। ଆଜି ପବିତ୍ର ଜନ୍ମାଷ୍ଟମୀ, ଏଠି ଗୋକୁଳ ଧାମ ଅଛି, ଯେଉଁଟାକି ବ୍ରହ୍ମପୁରର ସବୁଠୁ ବଡ଼ କୃଷ୍ଣ ମନ୍ଦିର, ରାଧାକୃଷ୍ଣଙ୍କର ମନ୍ଦିର।
ଯାଇ ବି ମନ ଦୁଃଖ ମାନେ ଲାଗୁଛି।
ସେଠିକି ତ ଯାଇ ହେବନି, ଯେହେତୁ ମାନେ କୋଭିଡ଼ ପାଇଁ ସବୁ ଧର୍ମାନୁଷ୍ଠାନ ମାନେ ବନ୍ଦ କରାହେଇଯାଇଛି। ଏମିତି ନର୍ମାଲି ଦେଖିକି ଆସିବା ପାଇଁ, ବଟ୍ ଛାଡ଼ିବେ କି ନାହିଁ ସେଇଟା ବି ତ ଡାଉଟ୍। ଏଠି ମୋର ବ୍ରେକଫାଷ୍ଟ ରେଡ଼ି ମାନେ ଅଲମୋଷ୍ଟ ରେଡ଼ି ହେବା ଉପରେ। ଏଠି ମାନେ ସେଇ ଯେଉଁ ସେମିଆ ସୁଜି ଫ୍ରାଏ କରିଥିଲେ, ତାକୁ ଏଥିରେ ଆଡ଼୍ କରିଦେଇଛି ଏବେ। ଆଉ ଏଠି ଅଦା ରସୁଣ ବି ଭଲସେ ଛେଚି ଦେଇଛି। ଯେଉଁ ମଟର ସିଝେଇଥିଲି, ସିଏ ବର୍ତ୍ତମାନ ସିଝିକି ରେଡ଼ି ହେଇସାରିଛି। ଆଉ ଏଠି ଘୁଗୁନି ମଧ୍ୟ ମୋର ବନେଇ ସାରିଲାଣି ଅଲରେଡ଼ି। ଆଉ ଏବେ ଦେଖନ୍ତୁ, ମୁଁ ରେଡ଼ି ମାନେ ସର୍ଭ କରୁଛି ଉପମା ଆଉ ଘୁଗୁନି। ଆଉ ୟା ପରେ ମୁଁ ଏବେ ରାଧାର ଗେଟଅପ୍ କେମିତି କ'ଣ କରୁଛି, ଆସନ୍ତୁ ଦେଖିବା। ଏଠି ମୁଁ ଏବେ ତାର ଏବେ ମାନେ ରାଧାର ଗେଟଅପ୍ ଦେବା ପାଇଁ ତାର ଏଠି ମୁଁ ହେୟାର କମ୍ କରିବା ଷ୍ଟାର୍ଟ କରିଦେଇଛି ଭଲସେ। ଯେହେତୁ କର୍ଲି ହେୟାର, ତ ବହୁତ ମାନେ ବିଗିଡ଼ିକି ଥାଉଛି ତା ଚୁଟି, ତାକୁ ମୁଁ ଏବେ ଠିକ୍ କରୁଛି ଭଲସେ। ଆଉ କରିସାରିଲା ପରେ ତାକୁ ମୁଁ ଏବେ ବନ୍ ବନେଇବି ତାକୁ ଗୋଟେ। ଦେଖନ୍ତୁ କେତେ ସୁନ୍ଦର ବନ୍ ହେଇଯାଇଛି, ମାନେ ଆର୍ଟିଫିସିଆଲ ଚୁଟିରେ। ଏଠି ପଚାରୁଛି, ମାମା, ମୁଁ କେମିତି ଦେଖାଯାଉଛି ବୋଲି। କେମିତି ମୁହଁ ବନେଇକି ବସିଛି। ମୋ ରାଧାର ଗେଟଅପ୍ କେମିତି ଲାଗୁଛି, ଆପଣ ମୋତେ କମେଣ୍ଟ କରିବେ ଆଉ ଲାଇକ୍ କରିବେ, ତାହେଲେ ମୁଁ ବୁଝିପାରିବି ଆପଣମାନଙ୍କୁ କେତେ ଭଲ ଲାଗିଛି। ଦେଖନ୍ତୁ, ଏଠି ଆର୍ଟିଫିସିଆଲ ଫ୍ଲାୱାର ନେଇକି ମୁଁ ତାର ବନ୍କୁ ସଜେଇ ଦେଇଛି ଭଲସେ। ଏଇଟା ରୋଜ୍ ନୁହଁ, ଦେଖେଇଛି ବି। ଆଉ ଏଠି ତାକୁ ଏବେ ମୁଁ ଶାଢ଼ୀରେ ଡ୍ରପ୍ କରୁଥିଲି। ଦୁପଟ୍ଟା ନେଇଥିଲେ, ବଟ୍ ସିଏ କହିଲା, ନାଇଁ ମାମା, ମୁଁ ଶାଢ଼ୀରେ ହିଁ ରେଡ଼ି ହେବି କହିକି, ତ ତାକୁ ଏଠି ଶାଢ଼ୀରେ ମୁଁ ନେଇଛି। ଆଉ ଏଠି ସବୁ ଜୁଏଲାରୀ ମଧ୍ୟ ମୁଁ ତାକୁ ପିନ୍ଧେଇ ସାରିଛି। ଆଉ ଏଠି ଯେଉଁ ବିନ୍ଦି ଅଛି, ତାକୁ ମୁଁ ଏଠି ଟୀକା ବନାଉଛି ତାର।
ସିଏ ବି ମୋତେ ବହୁତ ସପୋର୍ଟ କଲା, କାହିଁକିନା ସିଏ ବି ମାନେ ସପୋର୍ଟ କଲା ମାନେ କ'ଣ, ସିଏ ବି ଇଣ୍ଟରେଷ୍ଟେଡ଼ ଅଛି, ତ ସେଥିପାଇଁ ହିଁ ମୋତେ ବହୁତ ସପୋର୍ଟ ବି କରିଛି। ବହୁତ ପେସେନ୍ସ ସହିତ ମୋତେ ଦେଖେଇଲା ରେଡ଼ି କରିବା ପାଇଁ। ଏଠି ମୁଁ ତାକୁ ଏବେ ଭଲସେ ରେଡ଼ି କରୁଛି। କେମିତି କ'ଣ ହେଇଛି ଆପଣମାନେ ନିହାତି କମେଣ୍ଟ କରି କହିବେ। ଅଲମୋଷ୍ଟ ରେଡ଼ି ହେଇସାରିଲାଣି ସେ ଏବେ। ଏଠି ମୁଁ ତାକୁ ଏବେ ଲିପଷ୍ଟିକ୍ ଲଗାଉଛି। ସିଏ ବି ବହୁତ ବଢ଼ିଆ ସେ ଦେଖେଇଛି। ଏବେ ତ ସ୍କୁଲ ନାହିଁ, ସ୍କୁଲରେ ଛୁଆମାନେ ପାର୍ଟିସିପେଟ୍ କରୁଥିଲେ, ରାଧା କୃଷ୍ଣ ଗେଟଅପ୍ ସବୁ, ବହୁତ ଖୁସି ହେଉଥିଲେ। କିନ୍ତୁ ଏବେ ତ କୋଭିଡ଼ ପାଇଁ ସ୍କୁଲ ନାହିଁ, ତ ସେଥିପାଇଁ ପିଲାମାନଙ୍କ ପାଇଁ ଏସବୁ ତ କରିବାକୁ ପଡ଼ୁଛି ଘରେ। ଆଉ ଏଠି ମୁଁ ତା'ର ଯେଉଁ ଦୁପାଟା ଅଛି ତାକୁ ଏଠି ଡ୍ରପ୍ କରୁଛି। ଏଠି ଦୁପାଟାକୁ ଭଲସେ ପିନ୍ କରୁଛି ମୁଁ ଏଠି। ପଚାରୁଛି ମାମା, ମୁଁ କେମିତି ଦେଖାଯାଉଛି କହିକି। ଆପଣମାନେ କମେଣ୍ଟ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ତାହେଲେ ସିଏ ବି ଏନକରେଜ୍ ହେବ, ଖୁସି ହେବ। ଦେଖନ୍ତୁ, ଏଠି ଫାଇନାଲି ଲୁକ୍ ହେଇସାରିଛି। ଏଠି ମୁଁ ଫଟୋ ସୁଟ୍ କରିବା ପାଇଁ ତାକୁ କହୁଥିଲି ପୋଜ୍ ଗୁଡ଼ାକ ସବୁ, ବଟ୍ ଜାଣିନି ଭିଡ଼ିଓ ହେଇଯାଇଛି, ତ ପୋଷ୍ଟ କରିଦେଇଛି। କିଛି ଫଟୋ ମଧ୍ୟ ମୁଁ ମାନେ ଲାଷ୍ଟରେ ଆଡ଼୍ କରିଛି ତା'ର। ଏତେ ଚକ୍କର କାଟିବା ପାଇଁ କହିଲେ ତ ସେ ବହୁତ ଜୋରେ ଚକ୍କର କାଟୁଛି। ତାକୁ ମୁଁ ଧୀରେ ଧୀରେ ଚକ୍କର କାଟିବା ପାଇଁ କହିଲି, ଯାହାଫଳରେ ପୁରା ଭଲସେ ଆସିବ ଭିଡ଼ିଓ କହିକି। ଲାଷ୍ଟରେ ସବୁ ଫଟୋ ଗୁଡ଼ାକ ମୁଁ ଦେଇଦେଇଛି, ଦେଖିବେ ଆପଣମାନେ, କମେଣ୍ଟ କରିବେ। ମୁଁ ପୁଣି ଥରେ ବାର ବାର କହୁଛି, କାହିଁକିନା ସିଏ ବି ଏନକରେଜ୍ ହେବ, ଖୁସି ହେବ। ମୁଁ ଏଠି ଭଏସ୍ ଓଭର୍ କରିଦେଉଛି, କାହିଁକିନା ମ୍ୟୁଜିକ୍ ଦେଲେ କପିରାଇଟ୍ କ୍ଲେମ୍ ଆସିଯାଉଛି। ଆପଣମାନେ ପୁରା ଭିଡ଼ିଓ ଦେଖିବେ, ଅଧାରୁ ବିଲକୁଲ ଛାଡ଼ିବେନି। ରହୁଛି। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। Thank you.